ଭାରତବର୍ଷର ଶ୍ରେଷ୍ଠ ଶିକ୍ଷିତ ରାଜ୍ୟ ନମ୍ବର 1 କେରଳ, 100 ଭାଗ ଶିକ୍ଷିତ। ନମ୍ବର 2 ତାମିଲନାଡ଼ୁ, 98 ଭାଗ ଶିକ୍ଷିତ। ନମ୍ବର 3 ୱେଷ୍ଟବେଙ୍ଗଲ, 95 ଭାଗ ଶିକ୍ଷିତ। ଏ ତିନିଟା ରାଜ୍ୟରେ ବିବେକ ଭୋଟ ଦେଖେଇଦେଲେ ନରେନ୍ଦ୍ର ମୋଦି, ଯେଉଁ ପବନା, ଯେଉଁ ମିଛୁଆ, ଗୋଟେ ପ୍ରଧାନମନ୍ତ୍ରୀ ହେଇ ଗୋଟେ କଳାକାର ଭଳିଆ ଭାଷଣ, ଦେଶଟାକୁ ବିକ୍ରି କରିସାରିଲାଣି। ତାମିଲନାଡ଼ୁରେ କଂଗ୍ରେସ କୋଆଲିସନ୍, ଡିଏମକେ ଗଭର୍ଣ୍ଣମେଣ୍ଟ। ୱେଷ୍ଟବେଙ୍ଗଲରେ ଦେଖିଲ ତ, ମମତା ବାନାର୍ଜୀ ଜିତି ସାରିଲାଣି ଏବଂ 208 ନା 10 ସିଟ୍ ଜିତିଲାଣି। ଗୋଟେ ଭାରତବର୍ଷର ଚଳଚଞ୍ଚଳ କରିଦେଲା, ଭାରତବର୍ଷକୁ ଦେଖେଇଦେଲା ମମତା ବାନାର୍ଜୀ ବିବେକ କ'ଣ। ଖେଳ ହୋଇଗେଛେ, ମୋଦି ବେଡ଼ିଂ ବାନ୍ଧିବେ, ଖେଳ ହୋଇଗେଛେ, ଖେଳ ସରିଗଲା, ବେଡ଼ିଂ ବାନ୍ଧିବ। ନବୀନ ବାବୁ ସତର୍କ ରୁହ, ତମ ଅବସ୍ଥା ଶୋଚନୀୟ, କରୋନାରେ ତମେ ଫେଲ୍।